ଭାରତରେ 40,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 56,282 ଆକ୍ରାନ୍ତ, 904 ମୃତ। ଦେଶରେ 20 ଲକ୍ଷ ନିକଟତର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 13 ଲକ୍ଷରୁ ଅଧିକ, ପ୍ରାୟ 6 ଲକ୍ଷ ଆକ୍ଟିଭ କେସ୍। କ୍ୱାରେଣ୍ଟାଇନ୍ରେ ବୁର୍ଲା ଭୀମସାର 70 ଡାକ୍ତର। ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ମେଡିସିନ ବିଭାଗ ଓପିଡି ବନ୍ଦ। ଜାରି ହେଲା ଟେଲିମେଡିସିନ ନମ୍ବର। କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ହଜିଗଲା ମାନବିକତା। କରୋନା ଭୟରେ ମୃତଦେହକୁ କାନ୍ଧ ଦେଲେନି ଗାଁ ଲୋକେ। ପୁରୀ ଜିଲ୍ଲା ଗୋ ବ୍ଲକ ବନାଖଣ୍ଡି ପଞ୍ଚାୟତର ଘଟଣା। ସେପଟେ ପଦ୍ମପୁର ଉପଖଣ୍ଡରେ ଶବଦାହ ପାଇଁ ଆସିଲେନି ଗାଁ ଲୋକ। ମଣିଷ ପଣିଆ ଦେଖାଇଲେ ସରପଞ୍ଚ। ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆହୁରି 24 ଘଣ୍ଟା ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 9 ତାରିଖରୁ ବର୍ଷିବ ଜୋର। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି।